ଇଣ୍ଟରଭ୍ୟୁ ଟାଇମ୍ସର ଆଜି ବାର୍ଷିକ ଉତ୍ସବ, ଯାହାକୁ ପ୍ରତ୍ୟେକ ବର୍ଷ ସେମାନେ ଅକ୍ଟୋବର 2 ମାନେ ଗାନ୍ଧୀ ଜୟନ୍ତୀଙ୍କ ଅବସରରେ ସେମାନେ ପାଳନ କରନ୍ତି। ଇଣ୍ଟରଭ୍ୟୁ ଟାଇମ୍ସ ବର୍ତ୍ତମାନ 13 ବର୍ଷରେ ପଦାର୍ପଣ କରିଛି, ତେଣୁ ଆଜି ତା'ର 13ତମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଆଉ ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟପାଳ ଓଡ଼ିଶା ଶ୍ରୀ ରଘୁବର ଦାସଜୀ ଉପସ୍ଥିତ ରହିଥିଲେ। ତତ୍ସହିତ ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ ମଧ୍ୟ ଉପସ୍ଥିତ ରହିଥିଲେ। ତତ୍ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ଇଣ୍ଟରଭ୍ୟୁ ଟାଇମ୍ସ ଯେହେତୁ 13 ବର୍ଷରେ ପାଦ ରଖିଛି, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରିଥାଏ ଲୋକମାନଙ୍କୁ ସକାରାତ୍ମକ ଖବର ପହଞ୍ଚାଇବା ସହିତ ଏମିତି କିଛି ଲୋକାୟିତ ପ୍ରତିଭାକୁ ମଧ୍ୟ ସେ ସବୁବେଳେ ଲୋକଲୋଚନକୁ ଆଣିଥାନ୍ତି। ଏବଂ ସେଇ ପ୍ରତିଭା ଏବଂ ସେଇ ପର୍ଯ୍ୟାୟରୁ ଆରମ୍ଭ ହୋଇଛି ଟପ୍ 20 ମୋଷ୍ଟ ଇନ୍ସପିରେସନାଲ୍ ପର୍ସନାଲିଟିଜ୍, ଅର୍ଥାତ୍ ଓଡ଼ିଶାର 20 ଜଣ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କୁ ସେମାନେ ପ୍ରତ୍ୟେକ ବର୍ଷ ସମ୍ମାନିତ କରିଥାନ୍ତି ତାଙ୍କ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ। ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଲୋକମାନଙ୍କୁ ସମ୍ମାନିତ କରାଯାଇଥିଲା, ଯଥା କଳା, ସଂସ୍କୃତି, ସାହିତ୍ୟ, ରାଜନୀତି, ଏଇଭଳି 20ଟି ବିଭାଗରେ ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ସେମାନେ କେବଳ ଭୁବନେଶ୍ୱର, କଟକ ନୁହନ୍ତି, ଏପରିକି ବାଲେଶ୍ୱର, ବାରିପଦା, ରାଉରକେଲା ସୁଦୂର ବହୁତ ଜିଲ୍ଲାରୁ ଲୋକମାନେ ଆସିଛନ୍ତି। ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଏବଂ ତତ୍ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଇଣ୍ଟରଭ୍ୟୁ ଟାଇମ୍ସର ଏଇ ସୁନ୍ଦର ପ୍ରୟାସକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ଏବଂ ଡକ୍ଟର ଦିବ୍ୟଜିତ ସାହୁ, ଯିଏ ଏଇ ଅନୁଷ୍ଠାନର ଗ୍ରୁପ୍ ଏଡ଼ିଟର, ତାଙ୍କର ଦିଗ୍ଦର୍ଶନରେ ଏହି ଅନୁଷ୍ଠାନ ଦ ଇଣ୍ଟରଭ୍ୟୁ ଟାଇମ୍ସ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିପାରିଛି। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିଛନ୍ତି ପ୍ରମୋଦ ଲେଙ୍କା, ତତ୍ସହିତ ଅରୁଣ କୁମାର ମହାଣା ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କୁ ସହଯୋଗ କରିଛନ୍ତି।